ସମସ୍ତଙ୍କୁ ନମସ୍କାର। I feel very honored ଆଜି ମୁଁ ଏଠି ଆସିଛି and the organizers have invited me to the Business Awards function, Atmanirbhar Odisha Business Leadership Awards. କାହିଁକି ଜେନେରାଲି ମିଶନ ଶକ୍ତି ଯେତେବେଳେ ମହିଳାମାନଙ୍କ କଥା ହୁଏ, one thinks of ବଡ଼ି, ପାମ୍ପଡ଼, ଆଚାର. You don't really think of business. So I feel quite honored today. I feel doubly honored କାହିଁକି ମୁଁ represent କରୁଛି ଆମର 70 ଲକ୍ଷ ମହିଳା ଯେଉଁମାନେ ମିଶନ ଶକ୍ତିରେ ଅଛନ୍ତି। ଯେମିତି କହିଲେ ମୋ ପୂର୍ବରୁ, ମିଶନ ଶକ୍ତି ମା ମାନେ across the state of Odisha ଅଛନ୍ତି। ଫ୍ରମ୍ ମୁଁ ଭାବୁଛି ଏମିତି କୋଉ ଗାଁ ନଥିବ, କୋଉ ପଲ୍ଲୀ ନଥିବ, କୋଉ ସାଇ ନଥିବ, କୋଉ ପଞ୍ଚାୟତ ନଥିବ ଯୋଉଠି ମିଶନ ଶକ୍ତିର ସଦସ୍ୟମାନେ ନଥିବେ। From the forests and hills of Keonjhar and Mayurbhanj to the Swabhiman Anchal of Malkangiri, to the coal mining areas of Sundargarh, to the rice fields of Ganjam. ଆପଣ ଯାଇକି ଦେଖନ୍ତୁ ଯୋଉଠି ବି, ଏଇଟା କହିବା ଅତ୍ୟୁକ୍ତି ହବ ନାହିଁ କି ପ୍ରତ୍ୟେକଟି ପରିବାରରେ ପାଖାପାଖି ବୋଧେ ଆମର ମିଶନ ଶକ୍ତି ମା ମାନେ ଅଛନ୍ତି ଓଡ଼ିଶାରେ। So it's like a huge, huge revolution ଯୋଉଟା ଗାଁରେ କେବଳ ନୁହଁ, ସହରରେ, ସହରାଞ୍ଚଳରେ ବି ସେ ମିଶନ ଶକ୍ତିର ପ୍ରେଜେନ୍ସ ଅଛି। And I would like to thank the organizers of this function କି ଆଜି ବହୁତ ଭଲ ଦିନ ଆପଣ ସିଲେକ୍ଟ କରିଛନ୍ତି Women's Leadership Awards ଦେବା ପାଇଁ ବିଜନେସରେ, because today is also Mahalaya. ସମସ୍ତଙ୍କୁ ଶୁଭ ମହାଳୟା। ଯେତେବେଳେ ମା ଦୁର୍ଗା କୈଳାସ ପର୍ବତରୁ ଆସନ୍ତି ତଳକୁ to bless all of us on this earth, what better epitome of Shakti, of female energy, than Ma Durga? A Shakti that is primordial, that is eternal, that is transformational, that touches everything on its way and changes it. I think that is the essence of Mission Shakti, and I stand here representing that. So thank you. Thank you once again. Shubha Mahalaya. 21 years ago, exactly on 8th March 2001, Mission Shakti was started by Honorable Chief Minister Shri Naveen Patnaik. ଯୋଉଟା ଗୋଟେ ଛୋଟ ଚାରା ହେଇକି ଜମିରେ, ପୃଥିବୀରେ ଦିଆହେଇଥିଲା, ଆଜି ସେଇ ଚାରାଟି ଗୋଟେ ବିରାଟ ବଡ଼ ବୃକ୍ଷ ହେଇସାରିଛି, ଯାହାର ଚେର ବହୁତ ଗଭୀରକୁ ଗଲାଣି, ଯାହାର ଶାଖା ଆସମାନକୁ ଛୁଇଁବା ପାଇଁ ଚେଷ୍ଟା କରୁଛି, ଇଚ୍ଛା ରଖିଛି। It's a huge tree now. ଆଉ ଯୋଉମାନେ ତା ପାଖକୁ ଆସନ୍ତି, ସେ ଗଛ ତାଙ୍କୁ ଛାୟା ଦଉଛି, ଫଳ ଦଉଛି, ପତ୍ର ଦଉଛି। So it touches everybody. Now you may ask, how is Mission Shakti different? କିଛି ଡିଫରେନ୍ସ ଅଛି କି ମିଶନ ଶକ୍ତିରୁ ଅନ୍ୟ ସେଲ୍ଫ ହେଲ୍ପ ଗ୍ରୁପ ମୁଭମେଣ୍ଟସରେ? ଆପଣମାନେ ଶୁଣିଥିବେ ପୃଥିବୀରେ ସେଲ୍ଫ ହେଲ୍ପ ଗ୍ରୁପ ମୁଭମେଣ୍ଟସ ଅଛି, ବହୁତ ଦେଶରେ ଅଛି, ବହୁତ ରାଜ୍ୟରେ ଅଛି, କିନ୍ତୁ ମୁଁ ଏଠି ଠିଆ ହେଇକି କନଭିକ୍ସନ ସହିତ କହୁଛି କି ମିଶନ ଶକ୍ତି is different. ଯେତେବେଳେ ଆରମ୍ଭ ହେଇଥିଲା, the vision of Honorable Chief Minister only was different. It was not just an endeavor କି ଆମେ 10-15ଟି ମହିଳାଙ୍କୁ ନେଇକି ଗୋଟେ ଗୋଟେ ଗାଁରେ ଗୋଟେ ଗ୍ରୁପ କରିବୁ ଆଉ ସେମାନଙ୍କୁ ବ୍ୟାଙ୍କ ସାଙ୍ଗରେ ଲିଙ୍କ କରିବୁ ଆଉ ସେମାନେ ଥ୍ରିଫ୍ଟ ଆଣ୍ଡ କ୍ରେଡିଟ୍ ସୋସାଇଟି ଭଳିଆ ଅପରେଟ୍ କରିବେ, ବ୍ୟାଙ୍କରୁ ଋଣ ନେବେ, ଛୋଟ ବ୍ୟବସାୟ ଶିଖିବେ ଆଉ ବ୍ୟବସାୟ କରିବେ। That was not the aim. That was one of the activities. Aim କ'ଣ ଥିଲା? ଭିଜନ କ'ଣ ଥିଲା? The vision behind Mission Shakti in Odisha was, and I think to a large extent we have been successful, ପ୍ରତ୍ୟେକଟି ମାକୁ, ପ୍ରତ୍ୟେକଟି ମହିଳାକୁ ରୋଷେଇ ଘରୁ, ଘର ଭିତରୁ ବାହାର କରିବାର ଅଛି। ତାଙ୍କର ଯୋଉ ନିଜସ୍ୱ ଗୁଣ ଅଛି, ଗୋଟେ ନିଜସ୍ୱ ପରିଚୟ ଅଛି, ଆଇଡେଣ୍ଟିଟି ଅଛି, ତାକୁ ଏଷ୍ଟାବ୍ଲିଶ କରିବାର। ଆପଣମାନେ ସମସ୍ତେ ଦେଖିଥିବେ ନିଜ ଘରେ ବି ବର୍ଷ ବର୍ଷ ଧରିକି, ଯୁଗ ଯୁଗ ଧରିକି ଗୋଟେ ମହିଳାର ପରିଚୟ କ'ଣ ଥିଲା? ସେ ଲଳିତର ମା, ପଣ୍ଡାବାବୁଙ୍କ ବୋହୂ କିମ୍ବା ବିନୋଦର ସ୍ତ୍ରୀ। ନିଜ ନାଁ ନେଇକି କେବେ ବି ମହିଳାମାନଙ୍କୁ ଡକା ହିଁ ହଉନଥିଲା, till some women even forget their names. Mission ଶକ୍ତିର ଉଦ୍ଦେଶ୍ୟ ଥିଲା କି ପ୍ରତ୍ୟେକଟି ମହିଳାଙ୍କୁ ତାଙ୍କର ଯୋଉ ନିଜସ୍ୱ ଗୋଟେ ଭଏସ୍ ଅଛି, ଗୋଟେ ଆୱାଜ ଅଛି, ତାକୁ କେମିତି ଗୋଟେ ସମାଜରେ ଏଷ୍ଟାବ୍ଲିଶ କରାଯିବ, କେମିତି ଲୋକ ଶୁଣିବେ ତା କଥା, ତାର ବି ଗୋଟେ ମନ୍ତବ୍ୟ ଅଛି, ତାର ବି ଗୋଟେ ପଏଣ୍ଟ ଅଫ ଭ୍ୟୁ ଅଛି, ତାର ବି ଗୋଟେ ଇଣ୍ଟେଲେକ୍ଚୁଆଲ କାପାସିଟି ଅଛି, ସେଇଟାକୁ କେମିତି ଏଷ୍ଟାବ୍ଲିଶ କରାଯିବ। That was the vision of Mission Shakti.
And I stand here today with full conviction, I say that yes, to a large extent we have been successful in this. We have a long way to go, but we have been successful. ଆଉ ଏଇଟାକୁ ପ୍ରୁଭ୍ କରିବା ପାଇଁ ମୁଁ ଇନଫ୍ୟାକ୍ଟ ଦିଟା ଏକ୍ସାମ୍ପଲ୍ସ ବି ଦେବି, କେମିତି ଆମେ ପରିଚୟ କଥା କହୁଛୁ, ଗୋଟେ ନେତୃତ୍ୱ କଥା କହୁଛୁ, ଗୋଟେ ସମ୍ମାନ କଥା କହୁଛୁ। ଯେତେବେଳେ କୋଭିଡ ହେଲା 2 ବର୍ଷ ପୂର୍ବରୁ, 2021ରେ ଯେତେବେଳେ କୋଭିଡ ହେଲା, ଲକଡାଉନ ହେଲା, even educated people, medical practitioners ମାନେ ବୁଝିପାରିଲେନି, they were so confused କି ହଉଛି କ'ଣ। ଆମମାନେ ସବୁ ନିଜେ ଘରେ ବସିକି, ନିଜ ନିଜ ଘରେ ବସିକି we were seeing horrendous pictures of Italy, London, New York. ଆମେ ବଡି ବ୍ୟାଗ୍ସ ଦେଖୁଥିଲୁ। People didn't understand କି ହଉଛି କ'ଣ। ସେତେବେଳେ you will be surprised, many of you know, ଆଉ ଓଡ଼ିଶାକୁ ତା ପାଇଁ ଶ୍ରେୟ ବି ମିଳିଛି କୋଭିଡ ମ୍ୟାନେଜମେଣ୍ଟ ପାଇଁ, ଯେଉଁଥିରେ କି ବହୁତ ବଡ଼ ଭୂମିକା ମିଶନ ଶକ୍ତିର ମା ମାନେ ପ୍ଲେ କରିଛନ୍ତି। ସେଇ ସମୟରେ ଯେତେବେଳେ ଆମେ ସବୁ ଘର ବନ୍ଦ କରିକି ବସିଥିଲୁ, ଗାଁ ଗହଳିରେ, ସହରରେ ମା ମାନେ ବାହାରିକି ପ୍ରତ୍ୟେକଟି ଘର ଘର ବୁଲିକି ମହିଳାମାନଙ୍କୁ, ପରିବାରମାନଙ୍କୁ ବୁଝେଇଥିଲେ କି କୋଭିଡ କ'ଣ, କେମିତି ତାଠୁ ଆପଣ ବଞ୍ଚିପାରିବେ, ସାନିଟାଇଜର କ'ଣ, ମାସ୍କ କ'ଣ। ମହିଳାମାନେ କରିଥିଲେ। ତାଙ୍କ ପରବା ନ କରିକି, ତାଙ୍କ ପରିବାରର ପରବା ନ କରିକି ସେ ସେତେବେଳେ ଗୋଟେ ନେତୃତ୍ୱ ନେଲେ। ତା ପାଇଁ କିଛି ଟଙ୍କା ପଇସା ପାଇଲେ ନାହିଁ। It was not monetary, but it was leadership. କମ୍ୟୁନିଟିର leadership ନେଲେ ମା ମାନେ। ସେତେବେଳେ ଆପଣ ଦେଖିଥିବେ ମାସ୍କ ବଣ୍ଟନ କଲେ, ନିଜେ ମାସ୍କ ବନେଇକି କଲେ, ବିକ୍ରି କରିନାହାନ୍ତି ବହୁତ ଜାଗାରେ, ବହୁତ ଜାଗାରେ ସେମିତି ଦେଇଛନ୍ତି। ପରିବା ମଣ୍ଡି ବସେଇଛନ୍ତି ଲକଡାଉନ ସମୟରେ। କାର ବୋହୂ, କାର ସ୍ତ୍ରୀ ହେଇକି ବି ଗାଁ ମୂଳରେ ବସିକି ସେମାନେ ପରିବା ବିକ୍ରୟ କରିଛନ୍ତି। ଫ୍ରି କିଚେନ୍ସ ଚଲେଇଛନ୍ତି ପଞ୍ଚାୟତ ସେଣ୍ଟରରେ। ଯୋଉ ଟିଏମସି ସେଣ୍ଟରରେ ମାଇଗ୍ରେଣ୍ଟ ମାନେ ଆସିକି ରହୁଥିଲେ, ଯୋଉଠି କେହି ଯାଉନଥିଲେ, ସେଠି ମା ମାନେ ଖାଦ୍ୟ ଦେଇଛନ୍ତି। So there is an innate leadership among women. They can multitask, they can take up responsibility. ସେଟା ସେମାନେ ଡେମନଷ୍ଟ୍ରେଟ୍ କରିଥିଲେ। So that is how Mission Shakti is different, ଗୋଟେ bridge between government and society. ଦ୍ୱିତୀୟ ଏକ୍ସାମ୍ପଲ ଦେବି ମୁଁ ଏବେ ବହୁତ ରିସେଣ୍ଟ କଥା, ଯେତେବେଳେ ହର ଘର ତିରଙ୍ଗା ପ୍ରୋଗ୍ରାମ ଆନାଉନ୍ସ ହେଲା, ସେତେବେଳେ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଗୋଟେ ଡିସିସନ ନେଲେ କି ପତାକା ବନେଇବେ ମିଶନ ଶକ୍ତିର ମା ମାନେ। It was a big challenge for us, କାହିଁ 30 ଲକ୍ଷ ପତାକା ସେତେବେଳେ 10 ଦିନ ଭିତରେ ମା ମାନେ ବନେଇକି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଅଫିସରେ ଦବାର ଥିଲା ଆଉ ଘର ଘର ବାଣ୍ଟିବାର ଥିଲା। This responsibility was taken up by Mission Shakti. ଆଉ ଆପଣଙ୍କୁ ଶୁଣିକି ବହୁତ ଖୁସି ଲାଗିବ, ମାଲକାନଗିରିରୁ ମା ମାନେ ଫୋନ କରିକି ରାଜକୋଟ ଆଉ ସୁରତରୁ କପଡ଼ା ମଗେଇକି ପତାକା ବନେଇଛନ୍ତି। 42 ମୌଜାର ମା ମାନେ ନିଜେ ଯାଇକି ଦେଶର ଆଉ ଗୋଟେ ପୁରା ସାଇଡରୁ କିଣିକି ଆଣିକି ସେମାନେ କହୁଛନ୍ତି, ଆମେ ଟ୍ରାନ୍ସପୋର୍ଟ ଭେହିକଲରେ ବି ବସିକି ଆସିଛୁ ତାକି ଗାଡ଼ିଟାକୁ କୋଉଠି ଅଟକା ନଯାଏ। That is leadership, that is entrepreneurship, that is commitment. ଆଉ ପତାକା ବନେଇକି ସେମାନେ ବିତରଣ କରିଛନ୍ତି, ଘର ଘର ଲଗା ହେଇଛି, ସେମାନେ ଠିକ ଟାଇମରେ ତାର ଡେଲିଭରି ବି ଦେଇଛନ୍ତି। So that is Mission Shakti for you. So I stand here, salute all these 70 lakh women who have taken this up. So ଖାଲି ଭିଜନ ରଖିଲେ ତ ହବନି। ମୁଁ ଏବେ ଆପଣଙ୍କୁ କହିଲି ଭିଜନଟା କ'ଣ ଥିଲା, ଆଇଡେଣ୍ଟିଟି। ବଟ୍ ଖାଲି ଭିଜନ ରଖିଲେ ହବନି, you have to back it up with good government policy and commitment. ତ ଓଡ଼ିଶା ସରକାର ଗୋଟିଏ ସରକାର ଯିଏକି କରିଛନ୍ତି ମିଶନ ଶକ୍ତିର ଗୋଟେ ଅଲଗା ବିଭାଗ, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବିଭାଗ ଆପଣ ଆଉ କୋଉ ରାଜ୍ୟରେ ପାଇବେ ନାହିଁ। SHG formation is an activity, it is a yojana, it is a scheme. But Odisha it is a department. It is a department with a specific budget. So our leadership walks the talk. It is not just optics. ଦ୍ୱିତୀୟ ବହୁତ ବଡ଼ ଜିନିଷ ହେଇଛି ଓଡ଼ିଶାରେ, ଯୋଉଟାକି ମୁଁ ଭାବୁନି ଆଉ କୋଉ ଦେଶରେ, ଆଉ କୋଉ କଣ୍ଟ୍ରିରେ କିମ୍ବା ଆଉ କୋଉ ରାଜ୍ୟରେ ହେଇଛି, ସେଟା ହେଉଛି 2019ରେ the state cabinet passed an order, passed a decision saying that 5,000 crore worth of goods and services will be procured only from Mission Shakti SHGs in the next 5 years. ଏଇଟା ଆଉ କୋଉଠି ହେଇନି। ଆପଣମାନେ ଭାବୁଥିବେ ଗଭର୍ଣ୍ଣମେଣ୍ଟ କ'ଣ କିଣିବ SHGs କଠୁ। Government is one of the biggest procurer of goods and services. I'll give you few examples. ଛୋଟ ପିଲାମାନେ ଅଙ୍ଗନବାଡି ସେଣ୍ଟରରେ ଯୋଉ ଛତୁଆ ଖାଉଛନ୍ତି, ପ୍ରେଗନେଣ୍ଟ ମା ମାନଙ୍କୁ ପ୍ୟାକ୍ କରା ହେଇକି ଅଙ୍ଗନବାଡି ସେଣ୍ଟରରେ ଯୋଉ ଛତୁଆ ଦିଆହଉଛି, in all other states this activity is done by private agencies, by contractors. In Odisha, this is done by self-help groups.
500ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମେସିନ୍ ସେଟଅପ୍ କରିକି for roasting, grinding, other things. ଏଇଟା 400 କୋଟି ଟଙ୍କାର ଟର୍ଣ୍ଣଓଭରର ବିଜନେସ୍, ଏଇଟା କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ କରୁଛନ୍ତି ଓଡ଼ିଶାରେ। Electricity meter reading. Electricity meter reading ବହୁତ ଜାଗାରେ ଆପଣ ଦେଖିବେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ କରୁଛନ୍ତି। It makes perfect business sense. ଯଦି ଗାଁ ଗହଳିରେ ଆପଣଙ୍କୁ ଇଲେକ୍ଟ୍ରିସିଟି ମିଟର ରିଡିଂ କରିକି ବିଲ୍ କଲେକ୍ଟ କରିବାର ଅଛି, ଆପଣ କେବଳ ପୁରୁଷ ଲୋକ ଘରେ ଯଦି ଜଣେ ପୁରୁଷ ଲୋକ ଯିବ କଲେକ୍ଟ କରିବା ପାଇଁ, ସେ କି ତ ସକାଳେ ଯିବ କି ରାତିରେ ଯିବ when the male member is at home. But ଯେତେବେଳେ ମା ମାନେ ଯାଆନ୍ତି, the whole day they can go. ଦ୍ୱିପହରେ ଯାଇକି ଗପିକି ମା ମାନଙ୍କଠୁ କଲେକ୍ଟ କରିକି ଇଲେକ୍ଟ୍ରିସିଟିର କିଛି ବେସିକ୍ସ ତାଙ୍କୁ ବୁଝେଇକି ବି ଆସୁଛନ୍ତି। And I can tell you that distribution companies are very happy with the way SHGs are performing. ତା ଦେହରେ ତାଙ୍କୁ ଗୋଟେ ସର୍ଭିସ ଚାର୍ଜ ଦିଆଯାଉଛି। So this is a government activity that SHGs are doing. Provision of midday meal in school, school uniform stitch କରିବା, pre-school uniform stitch କରିବା, even non-stereotypical activities. ଆମର ଗାଁ ଗହଳିରେ ପୋଖରୀ ଦେଖିଥିବେ, that is called panchayat ପୋଖରୀ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ଗଭର୍ଣ୍ଣମେଣ୍ଟ ଯିଏ ପଲିସି କରିଛନ୍ତି କି ପ୍ରଥମେ ଅକ୍ସନ କେବଳ ମା ମାନଙ୍କୁ ଦିଆଯିବ। So pisciculture in GP tanks is done by women's groups. Paddy procurement, ଧାନ ମଣ୍ଡି ଚଲେଇବା, today it is a very technical activity. Iris scanner ରେ farmer identification ହୁଏ, computerized entry ହୁଏ farmer ର। Women's groups are doing it. ଆପଣ ଯାଇକି ଦେଖନ୍ତୁ କଳାହାଣ୍ଡିରେ, ବରଗଡ଼ରେ, ଭଦ୍ରକରେ, ଗଞ୍ଜାମରେ, and crores of commission, crores of service charge ମା ମାନେ ପାଉଛନ୍ତି। They are doing it very beautifully. So government procurement of 5,000 crores in the next 5 years, which we are doing now, that is being done by self-help groups in Odisha. And this also helps them to develop into the public sector space, leaving government, ସେମାନେ privately ବି ତାଙ୍କ କାମ ଗୁଡ଼ା କରିପାରୁଛନ୍ତି। So this is what Odisha government's commitment to self-help groups is. What is the vision forward? ଆପଣମାନେ କହିଥିଲେ I should tell you a little bit about the vision also. The way forward is, ମୁଁ ଯେମିତି କହିଲି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ହୋଲିଷ୍ଟିକ ଏମ୍ପାୱାରମେଣ୍ଟ। ଆମେ ତାକୁ ଡିଭାଇଡ କରିକି ଦେଖୁନୁ କି ସୋସିଆଲ ଏମ୍ପାୱାରମେଣ୍ଟ ହବ କି ଇକୋନୋମିକ କି ପଲିଟିକାଲ। ସଶକ୍ତିକରଣ ମାନେ it has to be ସର୍ବାଙ୍ଗୀନ। You cannot break up ସଶକ୍ତିକରଣ। So the way forward is ପ୍ରଥମେ SHG to SME. In the next 3-4 years, ଆମେ ଚାହୁଁଛୁ ଆଉ ଆମେ ଚେଷ୍ଟା କରୁଛୁ, and it's possible. ମୁଁ ଯେମିତି କହିଲି, ଆମ କୋଭିଡ ସମୟରେ ଦେଖନ୍ତୁ କି ହର ଘର ତିରଙ୍ଗା ପ୍ରୋଗ୍ରାମ ସମୟରେ ଦେଖନ୍ତୁ, SHG ଆକ୍ଟିଭିଟିକୁ କେମିତି କ୍ଷୁଦ୍ର ଉଦ୍ୟୋଗରେ ପରିଣତ କରାଯାଇପାରିବ। ମୟୂରଭଞ୍ଜର ମା ଯୋଉ ସବାଇ ଜିନିଷ ବନଉଛି, ସେଟା କେମିତି ଲଣ୍ଡନ ଆଉ ଟୋକିଓରେ ବି ଆଭେଲେବଲ ହେଇପାରିବ। Even now through platform ସେମାନେ ଫିନଲାଣ୍ଡ ଆଉ ଆଇସଲ୍ୟାଣ୍ଡକୁ ବିକ୍ରି କରୁଛନ୍ତି, but in a structured manner. ଆମ ମା ମାନଙ୍କ ହାତ ଜିନିଷ କେମିତି ଆମେ ପୁରା ଦେଶରେ, ପୁରା ରାଜ୍ୟରେ ଥ୍ରୁ ଇ କମର୍ସ ପ୍ଲାଟଫର୍ମସ୍ ବନେଇ ପାରିବୁ, ତା ପାଇଁ ଯାହା ସପୋର୍ଟ ଦରକାର। We have set a target for ourselves, 50,000 କୋଟି ଟଙ୍କା bank finance to SHGs in the next 5 years. 500ରୁ ଉର୍ଦ୍ଧ୍ୱ Mission Shakti Bazaars across the state. I'm happy to announce that Bhubaneswar Mission Shakti Bazaar will soon be launched in November, December, where you can get Mission Shakti products 12 ମାସ, 365 days. So this is what we provide, a platform. ଏଟା ହେଲା ପ୍ରଥମ way forward, that ତାଙ୍କୁ କେମିତି business opportunities expand କରିବା। ଦ୍ୱିତୀୟ ହେଲା, as I said, the search for identity. ତା ପାଇଁ ତାଙ୍କ ସଂଗଠନ ଗୁଡ଼ିକୁ କେମିତି ଷ୍ଟ୍ରଙ୍ଗ କରିପାରିବା। ଷ୍ଟେଟ୍ ଲେଭେଲରେ ଗୋଟେ ଫେଡେରେସନ ଆମେ କରିବା ପାଇଁ ଯାଉଛୁ। ଯେମିତି ପଞ୍ଚାୟତ ସ୍ତରରେ ଫେଡେରେସନ ଅଛି, ଯେମିତି ବ୍ଲକ ସ୍ତରରେ ଫେଡେରେସନ ଅଛି, ଡିଷ୍ଟ୍ରିକ୍ଟ ସ୍ତରରେ ଫେଡେରେସନ ଅଛି, ସେମିତି ରାଜ୍ୟ ସ୍ତରରେ କେମିତି ଗୋଟେ ଫେଡେରେସନ ହେଇପାରିବ। ସେଠି କ'ଣ କରିବେ ମା ମାନେ? ସେଠି ରାଜ୍ୟ ସ୍ତରରେ ଡିପାର୍ଟମେଣ୍ଟସ୍ ମାନଙ୍କୁ ତାଙ୍କର ପଏଣ୍ଟ ଅଫ ଭ୍ୟୁ ଦେବେ କି ଆଉ କ'ଣ କଲେ ମା ମାନଙ୍କ ପାଇଁ ଆହୁରି ବେଶୀ ଏଇ ସ୍କିମ୍ଟା ଆହୁରି ବେଶୀ ରିଚ୍ରେ ଯାଇପାରିବ। ୱିମେନ୍ ସେଣ୍ଟ୍ରିକ୍ ସ୍କିମ୍ସ ହଉ, ଯେମିତି ମମତା, BSKY, ସୁଦକ୍ଷା, କିମ୍ବା ନନ୍ ୱିମେନ୍ ସେଣ୍ଟ୍ରିକ୍ ସ୍କିମ୍ସ ବି ହଉ, ୱାଟର ରିସୋର୍ସ ପ୍ରୋଜେକ୍ଟସ୍ ହଉ, ଗୋଟେ ବ୍ରିଜ୍ ହଉ, ଗୋଟେ ରୋଡ ହଉ, ତା ଦେହରେ ମା ମାନେ ତାଙ୍କର ମନ୍ତବ୍ୟ ଦେବେ କି ଏଇଟା କଲେ ମହିଳାମାନେ ଆହୁରି ବେଶୀ ଉପଯୁକ୍ତ ହେବେ। ସୋ ଷ୍ଟେଟ୍ ଲେଭେଲ ଫେଡେରେସନ ଗୋଟେ ଆମେ ଫର୍ମ କରିବା ପାଇଁ ଯାଉଛୁ। But overall the push will always remain କି ମାକୁ କେମିତି ସମ୍ମାନ ଦିଆଯାଇପାରିବ। ମୁଁ ସବୁ ମଞ୍ଚରେ ଗୋଟେ ଷ୍ଟୋରି କୁହେ, I end it with this story which is really inspiring. ଯେତେବେଳେ a group of women came to meet Honorable Chief Minister, SHG group women keep meeting Honorable Chief Minister to discuss issues.
So when they met him and sir asked କି ଆପଣମାନଙ୍କୁ ସବୁ କିଛି ମିଳୁଛି ତ, ଧାନ, paddy, are you getting rice, are you getting water, ଆପଣମାନେ ରାସ୍ତା ଅଛି କି ନାହିଁ? So ଜଣେ ମା କହିଲେ ସବୁ ମିଳୁଛି, ଆପଣ ସେଟା ଛାଡ଼ନ୍ତୁ, କିନ୍ତୁ ସବୁଠୁ ବଡ଼ ଜିନିଷ ଆପଣ ଗୋଟେ ଆମକୁ ଦେଇଛନ୍ତି ଯୋଉଟା ଆଉ କେହି ଦେଇପାରିଲେନି, ସେଟା ହେଲା ଆମର ପରିଚୟ। ଆମ ପାଇଁ ସେଇଟା ହେଲା ସବୁଠୁ ମୁଖ୍ୟ। ଭାତ ଆଉ ଡାଲି ଆଉ ରାସ୍ତା ଆଉ ଇଏ ତ ହବ, କିନ୍ତୁ ଆପଣ ଯୋଉ ପରିଚୟ ଦେଇଛନ୍ତି, ନା ଆମେ ବାପ ଘରେ ପାଇଥିଲୁ ନା ଆମେ ସ୍ୱାମୀଙ୍କ ଘରେ ପାଇଛୁ। So that is the vision of Mission Shakti, କି every woman in Odisha should claim. We are not saying giving her an identity. We are not Mai Baap Sarkar to give identity. To claim her own identity. We will provide a platform in Mission Shakti where every woman, ପ୍ରତ୍ୟେକଟି ମହିଳା ତାର ନିଜସ୍ୱ ପରିଚୟ ନିଜେ କ୍ଲେମ୍ କରିବ, ନିଜେ ପାଇବ, and ସେ ଯୋଉ ସମ୍ମାନ, it makes you walk 2 inches taller. ତାପରେ the momentum is on its own. ତାପରେ କିଛି ଶିକ୍ଷା ଦେବା ପାଇଁ ପଡ଼ିବନି। So that is the aim of Mission Shakti, that is the vision, and I request all of you to be a part of this vision. Since it's a business leadership summit, I request all of you to explore. Our office is open to all of you. If you can help us in any way, if you can form pathways, linkages. କାହିଁକି Odisha now, it is a new Odisha. It's a transformational Odisha. So women do have a huge role to play. So that is the vision of Mission Shakti. Thank you. ଆଉ ଥରେ ଶୁଭ ମହାଳୟା ସମସ୍ତଙ୍କୁ। ନମସ୍କାର।